ଏଇଟା ଗୋଟେ ଖୁସିର କଥା, ଭୂଷଣ୍ଡପୁରବାସୀ ବର୍ତ୍ତମାନ ଜଗନ୍ନାଥମୟ କରିଦେଇଛନ୍ତି ଏ ଅଞ୍ଚଳକୁ। ସବୁଠୁ ଖୁସିର କଥା, ସେ ମଧ୍ୟ 5 ଦିନ ଧରି ତାଙ୍କ ଘରେ ଏରିଆରେ ଆମିଷ ବି ଧରା ହେଉନି କି ମରା ହେଉନି କି ତାଙ୍କୁ ଭକ୍ଷଣ ବି କରୁନାହାନ୍ତି। ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଅଛି ନିଶ୍ଚିତ। କାରଣ ଜଗନ୍ନାଥ ଯେତେବେଳେ 18 ଥର ଲୁଚିଥିଲେ, ମାନେ ଲୀଳାକ୍ଷେତ୍ର କରିବାକୁ ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ିଥିଲେ, ତା ଭିତରେ ଏଇ ବାଲୁଗାଁ, ଆମର ବାଣପୁର, ଏଇ ଅଞ୍ଚଳରେ ଚିଲିକା ଭିତରେ ତାଙ୍କର ସମସ୍ତ ଲୀଳା କରିଥିଲେ। ଜଗନ୍ନାଥମୟ ଏ ଅଞ୍ଚଳ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଲାଗୁଛି। ଏ ଅଞ୍ଚଳବାସୀ ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଶଙ୍କରେ ପୁରୀ ଚକ୍ର ଆଡ଼ୁଆଳ କରନ୍ତୁ। ଜୟ ଜଗନ୍ନାଥ।
ପକ୍ଷେ ଆମେ ଆନନ୍ଦିତ, କାରଣ ଆଜି ପଞ୍ଚମ ଦିନରେ ଆମେ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର ବାଡ଼ଗ୍ରାହୀମାନଙ୍କୁ ଆମ ଏ ମାଟିରେ ପାଇପାରିଛୁ, ସେଥିପାଇଁ ଆମେ ଗର୍ବିତ। ଏବଂ ଆସନ୍ତାକାଲି ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁଖ୍ୟ ପଣ୍ଡିତ ମଧ୍ୟ କାଲି ଯୋଗଦାନ ଦେଉଛନ୍ତି। ଆମେ ଭାବୁଛୁ ଜନସାଧାରଣ ନିହାତି ରୂପେ ଏହାକୁ ଆସି ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଜାଣିପାରିବେ। ଏବଂ ଶେଷ ଦିନ ମଧ୍ୟ ଆମେ ରଖିଛୁ ଭଜନ ସମ୍ରାଟ, ଯେଉଁମାନେ ସବୁ ଓଡ଼ିଶାର ଅଛନ୍ତି, ଜଗନ୍ନାଥଙ୍କ ଉପରେ ଯେଉଁମାନେ ଭଜନ ଗାଆନ୍ତି, ତାଙ୍କୁ ମଧ୍ୟ ଶେଷ ଦିନରେ ରଖିଛୁ। ଆମେ ଏଇ ଯେଉଁ 7 ଦିନ ବ୍ୟାପୀ କାମ ଚାଲିଛି, ଯେଉଁ ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା ଚାଲିଛି, ଲୋକଙ୍କର ଜନସାଧାରଣଙ୍କ ସହଯୋଗ ସହାନୁଭୂତି ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦେଉଛି।
ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଦାସ, ନଟରାଜ ଡ୍ୟାନ୍ସ ଏକାଡେମୀର ଷ୍ଟୁଡେଣ୍ଟ। ମୋତେ ବହୁତ ଖୁସି ଲାଗୁଛି ଆଜି ଏଠିକି ଆସିକି। ଏଠିକି ଆମେ ପ୍ରଥମ ଥର ପାଇଁ ଆସିଛୁ। ଆମେ ଆସିବା ପୂର୍ବରୁ ଭାବୁଥିଲୁ କି ଏଠି କେଉଁ ପ୍ରୋଗ୍ରାମ୍ ହେଉଥିବ, କେମିତି ପରିବେଶ ହେଇଥିବ, କିନ୍ତୁ ଏଠିକି ଆସିକି ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କର ସବୁ ବେଶ ଅଛି, ବହୁତ ସୁନ୍ଦର ଲାଗିଲା ଆଉ ଲୋକମାନେ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି।
ନମସ୍କାର, ମୁଁ ଦୀପଙ୍କର ନାୟକ। ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସି ଭୂଷଣ୍ଡପୁରକୁ। ଭୂଷଣ୍ଡପୁରରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଏତେ ସୁନ୍ଦର ପରିବେଶ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ମାନେ ମୋତେ ଲାଗୁଛି ସ୍ୱୟଂ ଯେମିତି ମୁଁ ଶ୍ରୀକ୍ଷେତ୍ରରେ ଅଛି ଆଉ ମୁଁ ଜଗନ୍ନାଥଙ୍କ ସାମ୍ନାରେ ମୁଁ ନୃତ୍ୟ ପରିବେଷଣ ମୋ ପିଲାମାନେ କରୁଛନ୍ତି। ନାଇଁ, ମୁଁ ବହୁତ ଜାଗା ଯାଇଛି, କିନ୍ତୁ ଏ ଜାଗା ମୋତେ କାହିଁ ନିଆରା ଲାଗିଲା, ଏତେ ସୁନ୍ଦର ଲାଗିଲା। ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ କହିଲି କ'ଣ ପ୍ରୋଗ୍ରାମ ହେଇଥିବ, କ'ଣ ନାହିଁ, କିନ୍ତୁ ଆ ଭିତରେ ଏଣ୍ଟ୍ରି କଲା ପରେ ଗୋଟେ ମାନେ କେବଳ ଲାଗୁଛି ଜଗନ୍ନାଥଙ୍କ ପାଖରେ ଆମେ ନାଚୁଛୁ, ଜଗନ୍ନାଥ ମହାପ୍ରଭୁ ଆମକୁ ଦେଖୁଛନ୍ତି, ଆମେ ତାଙ୍କ ସାମ୍ନାରେ ନାଚୁଛୁ। ଏଇଟା ହିଁ ମୋର ଫିଲ୍। Thank you.